ମାମା ଏଇନା ଆଜି ଆମର ଅପା ଆସିବେ ବହୁତ ଦିନ ପରେ, ସେଇଥିପାଇଁ ମାମା ଆଜି ଜଲ୍ଦି ଜଲ୍ଦି ରୋଷେଇ କରୁଛନ୍ତି। ମାଛ ଆଉ ଇଆଡ଼େ ପିଆଜ ଆଉ ଅଦା ଛେଞ୍ଚି କାଟି ସବୁ ପକେଇଦେଲେଣି। ଦେଖନ୍ତୁ, ଏଠି କଞ୍ଚା ମାଛ ଅଛି, ଏଠି ସିଝା ହଉଛି ମାଛ।
ମାଛ ସିଝା ହୁଏ ଝିଅ। ଝିଅ, ମାଛଟା ଭଜା ହୁଏ, ସିଝା ହୁଏ ନା।
ପିଇସା, ଅପା, ବଡ଼ ବାପା ଆଉ ଇଆଡ଼େ ଭାଇ ଆସିଛନ୍ତି ଏତେ ଦିନ ପରେ। କିନ୍ତୁ ଅପା ଏଠି ଶୋଇଛି, ପିଇସା ଏଇଠି ବସିଛନ୍ତି, ବାପା ଏଇଠି ମୋବାଇଲ ଦେଖୁଛନ୍ତି, ଏଠି ଭାଇ ହେଲେ ମୋବାଇଲ ଦେଖୁଛନ୍ତି। ଆସିକି ରୋଷେଇ କଷା କରୁଛନ୍ତି।
ଫୁଲକୋବି ଏଇନା ଭାଜୁଛି, ମଟର ଫୁଲକୋବି ସେକରେ ଭଜା ହେବ। ଆଉ ଏଠି ଡାଲମା ବନେଇ ଦେଲାଣି, ଡାଲି ହେଇସାରିଲାଣି। ଆଉ ଭଜା ଏପଟେ କରିସାରିଲାଣି, ଏଠି ଭାତ ହେଇଯାଇଛି। ବାବୁ ଆମର ଚାହିଁକି ଅଛନ୍ତି।
ବାପା ଆଉ ଭାଇ ପିଇସା ବସି ଏଠି ଖାଇବା ପାଇଁ, ଆଉ ଏଠି ଅପା ବସିଛନ୍ତି। ବାପା ଆଉ ଭାଇ ଗଲେ ହେରି ବାଇକରେ, ଅଟୋରେ ଆସିଗଲେ କହୁଥିଲେ, ବାଇକରେ ଆସିଲେ ହେରି, ଏଇନା ପଳେଇବେ। ପିଇସା ଆଉ ଅପା ରହିବେ, ତାଙ୍କେ ହେରିଆ ପଳେଇଲେ।
ଦିଦି ବସି ପଡ଼ିଲେଣି ଖାଇବା ପାଇଁ, ଦିଦି ଖାଉଛନ୍ତି ଏଇନା। ଆଉ ଭାଇନା ଆମର ଖାଇକି ତାଙ୍କର ଔଷଧ ପତ୍ର ଖାଉଛନ୍ତି। ଯାଉନ ଅପା ସାଙ୍ଗରେ ଖାଉ। ଆମର ଖାଇବା ଏଇନା ସବୁ ସରିଗଲା। ଦିଦି, ଝିଅ, ଭାଇ ସବୁ ଶୋଇ ପଡ଼ିଛନ୍ତି, ବାବୁ ଏଠି ଅଛନ୍ତି, ସମସ୍ତେ ରେଷ୍ଟ କରୁଛନ୍ତି। ଏଇନା ସନ୍ଧ୍ୟା ହେଇଗଲାଣି, ଏଇନା ମୁଁ ରୋଷେଇ କରୁଛି। ପରିବାପତ୍ର କାଟାକାଟି କରିଦେଇଛି ସନ୍ତୁଳା ପାଇଁ। ସନ୍ତୁଳା ହେବ ଆମର, ସନ୍ତୁଳା ରୁଟି। ଦେବାଂଶୁ ଆମର ଏଠି କ'ଣ କରୁଛନ୍ତି? ଦିଦି ଏଠି ଶୋଇଛନ୍ତି, ଆମ ଭାଇନା ଏଠି ବସିକି ଖାଉଛନ୍ତି।
କଦଳୀ କାଜୁ ମାଳ ଭଳିଆ।
ଆରେ ମରାଲ ଦେବି ଯିବ ଆରାମରେ।
ସକାଳୁ ସେ ମୋ ଡ୍ୟୁଟି।
କିଏ କହିଲା?
ମୁଁ ତ କହିଲି ଆଉ।
ନାଇଁ, ଏବେ ସିଟ୍ ମିଳିବନି।
ଯିବା ଦେଖିବା, ବୁଲି ପଳେଇବା, ନହେଲେ ଯେ ନଅ ମିଳିବ।
ଏଇ ଆଉଥରେ ରକ୍ତ ଆଉଥରେ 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 ଆଜି
ଆଉ ତୁ ତ କାଲି ଆଉ ଆଜି ବହୁ ଭଲ କଥା କହୁଛୁ। କଣ ଆମ ଘଇତା ଆଉ ନାଣ୍ଡି ସାଙ୍ଗରେ ଏଠି ବସିଛି ଆଉ ଭଲ ଫଟୋ।
ଆନା ମୁଁ ଏଇନା ଅଟା ଦଳି ଦେଲାଣି, ଏଇଠି ଅଟା ଦଳି ଦେଲାଣି। ଭାଇନା ରୁଟି ଖାଉଛନ୍ତି ରାତିରେ, ତାଙ୍କର ଡାଇବେଟିସ୍ ଅଛି। ଦଳାଦଳି କରିସାରିଲାଣି, ଏଠି ବେଲି ବି ଭଜା ସରିଲାଣି। ଏଠି ପୁରା ସେକୁଛି ରୁଟି, ରୁଟି ସେକୁଛି, ଭଜା କରିସାରିଲାଣି, ଭଜା ହେଇସାରିଲାଣି। ସନ୍ତୁଳା ଆମର ଏଠି ପୁରା ରେଡ଼ି ହେଇସାରିଲାଣି। ଦିଦି ଆମର ଖାଇବା ବସି ପଡ଼ିଲାଣି, ତାଙ୍କ ଭାଇ ଏପଟେ ବଇଛନ୍ତି। ସକାଳୁ ସକାଳୁ ମୁଁ ଉଠି ଗାଧୁଆ ପାଧୁଆ ସାରିଦେଲାଣି, ଏଇନା ଯିବି ରୋଷେଇ କରିବା ପାଇଁ। ଭାଇନା ହେରିଆ ବସିଛନ୍ତି ଗାଧୁଆ ପାଧୁଆ ହେଇକି, ଦେବାଂଶୁ ଆମର ଏପଟେ ବସିଛି। ଭାଇନାର ପେଟ କ'ଣ ହେଉଛି, ପେଟ ଖରାପ ହେଇଯାଇଛି, ସେଥିପାଇଁ ଭାଇନା ଜୁଆଣି ଅରକୁ ପିଇବେ। ଜୁଆଣି ଅରକୁ ଇଏ ଚିନି ଟିକେ ପକେଇକି ପିଇଲେ ଭଲ ଲାଗିବ। ଭଲ ଲାଗିବ କ'ଣ, ପୁରା ଭଲ ହେଇଯିବ। ଚିନି ପକେଇଦେଲି, ଜୁଆଣି ଅରକ ଚିନି।
କରିଥିଲେ ଯେ ଖାଇଲେନି, ରୁଟି ଦେଲାକୁ ଖାଇଲି, କରିଦେଲେ କାଲି କରିଦେଲେ ଖାଇଲେ।
ଦିଦି ପୁରା ଗାଁକୁ ଯିବା ପାଇଁ ଖାଇ ପିଇକି ପୁରା ତିଆର ହେଇଗଲେଣି। ଦାନ୍ତରେ କିଏ ମାଗିଲା?
8ଟାରୁ ଷ୍ଟାର୍ଟ ହବ।
ଗାଡ଼ି।
ଭାଇ ବାହାରି ପଡ଼ିଲେଣି, ତିଆର ହେଇଗଲେଣି, ଯିବେ ଏଠି ଗାଁକୁ।
ତମେ ସେ କୋଉଠି ଲାଗିଯିବ ବହିବାଟେ।
ଖାଲି ଟିକେଟ ହେଲା ବେଳକୁ ଆମେ ସେ ସିଟ୍ ଦେଖିକି।
ଆଉ ଦିଦି ଏପଟେ ବାହାରିକି ରେଡି ହେଇକି ବଇଛନ୍ତି ଏଠି।
ବସରେ ତ ଗଲେ ପିଜା ନଗେ ତଳେ ଆସିବା ନାଇଁ କି ଟିକଟଟା କାଟିଦେଲେ।
ବସ୍ ତମେ ପୁରେଇବ କି ଟାଇମ୍ ନହେଲେ ଗାଡ଼ି ଗଲା ପର୍ଯ୍ୟନ୍ତ ସବୁ ଲୋକକୁ ଛାଡ଼ିବ, ଯାଇକି ଛାଡ଼ିବ, ଏକାଥରେ ଛାଡ଼ିବ ନା ତମେ ଗୋଟେ ଛାଡ଼ିବନି ତ।
ନାଇଁ, ଅଧଘଣ୍ଟା ଥିବ।
ହଁ, ଖୋଲିବ, ଅଧଘଣ୍ଟା 15 ଥିବ, 20 ଥିବ, ଖୋଲିବ ବସ।
ବସିକି ବସିକି।
ଆଉ ସାଙ୍ଗେ ସାଙ୍ଗେ ମାନେ ଗାଡ଼ି ଥିବ, 2 ଘଣ୍ଟା ଥିବ, ତମ ଘରେ ବସେଇବ କି? କୋଉ ବସକୁ ରଖିବନି।
ତାଙ୍କ ଅଟୋ ପଳେଇଲା, ଭାଇନା ହେରିଆ ଏଇନା ବାହାରି ପଡ଼ିଲେଣି ଝିଅ ହେରିବା ପାଇଁ।
ବୁଝିଲୁ, ଆ ଯିବା।
ହଁ, ଯା, ଆଉ ଥରେ ଆଇବ।
ଆଉ ଯାଉଛନ୍ତି।
ତୁ କୁଆଡ଼େ ଯିବୁ କିରେ ବାବୁ? କୁଆଡ଼େ? ପଳେଇଲେ ସମସ୍ତେ, ଆମ ଘର ଖାଲି ଖାଲି ହେଇଗଲା ଆଉ ଥରେ।
ଭାଇନା ବସି ମୁଗ ଚୁଡ଼ୁଛନ୍ତି। ତାପରେ ଆମର ଖେଚେଡ଼ି ହବ। ବାବୁ ଏଠି ବସି ଦେଖନ୍ତୁ ବାଛି ଦଉଛି ଖେଚେଡ଼ି ହେବା ପାଇଁ କେମିତି ହଉଛି ଦେଖନ୍ତୁ। ବାବୁ ଏଠି ଆମର କରିଦଉଛନ୍ତି। ଦେଖନ୍ତୁ, ଏଇନା ପାଚୁଡ଼ି ବାଛୁଡ଼ିରେ ଦେଖନ୍ତୁ।
ଓଲୋ।
ଆ ପଡ଼ି ଯାଉଛି।
ମୋ ବାବା, ମାମା, ମୋ ବାବା, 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 ବାବା।
ବାବୁ କିଏ ବାଡ଼େଇଛି ପଚାରୁନ।
ଫ୍ୟାନ ଫ୍ୟାନ।
ଆଁ? ବାବୁ କିଏ ବାଡ଼େଇଛି ପଚାରୁନ।
ବାବା, କିଏ ବାଡ଼େଇଛି ତମକୁ? ହଁ, ମାମା, ମାମା ବାଡ଼େଇଛି? କୋଉଠି ଲୋ ବାଡ଼େଇଲା? ମାମା ବାଡ଼େଇଲା କୋଉଠି? କୋଉଠି ବାଡ଼େଇଲା ମାମା? ଯେ କୋଉଠି ବାଡ଼େଇଲା? କୋଉଠି ଲୋ ବାବା, କୋଉଠି ବାଡ଼େଇଲା?
ବାଡ଼େଇଛନ୍ତି ଗୋଡ଼କୁ, ହାତକୁ।
ହଁ, ଇଏ ଭଗବାନ, ଗୋଡ଼ ଖସବାଟେ। ଓ ଲୋ, ଏ ଗୋଡ଼କୁ ବାଡ଼େଇଛି।
ବାବା ମାମା ବସିଗଲେ ଖାଇବା ପାଇଁ। କେଉଁ କେଉଁ ଖାଉଛନ୍ତି ଚାଲନ୍ତୁ ପଛେ। ମାମା, ବାବା, କେଉଁ କେଉଁ ଖାଉଛ? କେଉଁ କେଉଁ ଖାଉଛ?
ଭାତ ଆଉ ଏଠି ଝୁଡ଼ୁଙ୍ଗ ଆଳୁ ଭଜା, ଆଉ ଇଏ କଲରା ଭଜା, ଇଏ ଆମ୍ବ ସୋଡ଼ା ଖଟା। ବସି ଭାତ ଖାଉଛୁ ଆଉ।
ଆମ୍ବ ସରା କୋଉଠୁ ଆଣିଲ?
ଚକୁଳି।
ଆଈ ଦେଇଥିଲେ।
ଆଈ ଦେଇଥିଲେ ଆମ୍ବ ସରା।
ଚକୁଳି ପିଲାର ଜିନିଷ ହଉଛି ଏଇଟା।
ତିନିଟା, ତିନିଟା, ତିନିଟା ଯାଇକି ଖାଇବା। ଆ ଆ ଆ।